ଡାଏଲିସିସ୍ ସେବା ପାଇଁ ମାଗୁଛନ୍ତି 50,000 ଟଙ୍କାର ଲାଞ୍ଚ। ଲାଞ୍ଚ ନଦେଲେ ହୋଇପାରୁନି ରୋଗୀମାନଙ୍କର ସେବା। ବିନା ପଇସାରେ ହୋଇପାରିବ ନାହିଁ ଚିକିତ୍ସା। ପଇସା ଦିଅ, ନହେଲେ ତମ ପେସେଣ୍ଟକୁ ଅନ୍ୟ କେଉଁଠିକୁ ଡାଏଲିସିସ୍ ପାଇଁ ନେଇଯାଅ। ଆଉ ଯାହାଫଳରେ ଗତକାଲି ବିଳମ୍ବିତ ରାତିରେ ଚିକିତ୍ସା ଅଭାବରୁ ପ୍ରାଣ ହରାଇଛନ୍ତି ରାତାପାଟ ଗ୍ରାମର ସୂର୍ଯ୍ୟମଣି ପ୍ରଧାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନରସିଂହପୁରରେ ଏକ କିଡନୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ 2018 ମସିହାରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଥିଲା ମାଗଣା ଡାଏଲିସିସ୍ ସେବା। କିନ୍ତୁ ଏବେ ମାଗଣା ସେବା ଧନ୍ଦା ପାଲଟିଗଲାଣି ଏବଂ ଏହି ସେଣ୍ଟରର ମ୍ୟାନେଜର ଓ ଅନ୍ୟ କର୍ମକର୍ତ୍ତା ଏ ସମସ୍ତେ ଏଜେଣ୍ଟ ପାଲଟି ଯାଇଛନ୍ତି।
ଆମେ କ'ଣ ଶୁଣିବାକୁ ପାଇଲୁ ଯେ ସେ ପଇସା ନେଲେ ଯାଇକି ସିରିଏଲ ମାନେ କରୁଛନ୍ତି, ନହେଲେ ନାହିଁ କରିବେନି। ଏମିତି ଆମକୁ ଘୁଞ୍ଚେଇଲେ। ବଳରାମ ସାହୁ ସେ କହିଲେ ଯେ ପଇସା ଦେଲେ ତୁମ ସିରିଏଲ ପଡ଼ିଯିବ ଆଉ ତୁମର ଡାଏଲିସିସ୍ ହେବ। ସେ ଆମକୁ କହିଲେ ଯେ ଟଙ୍କା 50,000 ଟଙ୍କା ଦିଅ, ଆମେ ତୁରନ୍ତ। ମୋତିଲାଲ ପାଣି ଯିଏ ଡାଏଲିସିସ୍ ମ୍ୟାନେଜର, ସେଠୁ କହିଲେ ପଳେଇବାକୁ ଆଉ ତାଙ୍କୁ କହ ପଇସା ଦେବେ, ପଇସା ଦେଲେ ଆମେ ଡାଏଲିସିସ୍ କରିବୁ। ସେଠୁ ଆମେ 15,000 ଟଙ୍କା ରାଜି ହେଲୁ, କହିଲୁ ଯେ 15,000 ଟଙ୍କା ଦେବୁ। ସେ ଫୋନ୍ ପେରେ 5,000 ଟଙ୍କା ନେଲେ।
ସୂଚନା ଅନୁଯାୟୀ ଜୁନ୍ ମାସ 23 ତାରିଖରେ ରାତାପାଟ ଗ୍ରାମର ପରମାନନ୍ଦ ପ୍ରଧାନ ନରସିଂହପୁର ଡାଏଲିସିସ୍ ସେଣ୍ଟରକୁ ନିଜ ବାପାଙ୍କୁ ଡାଏଲିସିସ୍ କରିବାକୁ ଆଣିଥିଲେ। ଏନେଇ ସେଣ୍ଟର ମ୍ୟାନେଜର ମୋତିଲାଲ ପାଣିଙ୍କ ସହ କଥା ହେବା ପରେ ବର୍ତ୍ତମାନ ଡାଏଲିସିସ୍ କରିବ ନାହିଁ, ଆପଣ ଆଗରୁ ଅନେକ ଲୋକ ଡାଏଲିସିସ୍ ପାଇଁ ଅପେକ୍ଷା କରିଛନ୍ତି ବୋଲି ମ୍ୟାନେଜର ତାଙ୍କୁ ଡରେଇଲେ। କିନ୍ତୁ ସେ ଘରକୁ ଫେରି ଯାଉଥିବା ସମୟରେ ଡାଏଲିସିସ୍ ସେଣ୍ଟରର ଆଟେଣ୍ଡାଣ୍ଟ ବଳରାମ ସାହୁ ଆଉ ମ୍ୟାନେଜର ମୋତିଲାଲ ପାଣି ତାଙ୍କୁ ଡାକି 50,000 ଟଙ୍କା ଦେଲେ ଡାଏଲିସିସ୍ କରିହେବ ବୋଲି କହିଥିଲେ। ଗରିବ ଲୋକ ଏତେ ଟଙ୍କା ଦେଇପାରିବିନି କହି ମ୍ୟାନେଜରଙ୍କ ଗୋଡ଼ ଧରି ସେ କାକୁତି ମିନତି ହେବା ପରେ 15,000 ଟଙ୍କା ନେଇ ଡାଏଲିସିସ୍ କରିବା ପାଇଁ ରାଜି ହୋଇ 10,000 ଟଙ୍କା ନଗଦ ଆଉ 5,000 ଟଙ୍କା ଫୋନ୍ପେରେ ନେଇଥିଲେ, ଯାହାର ପ୍ରମାଣ ସ୍ୱରୂପ ଫୋନ୍ପେରେ ହୋଇଥିବା ଟ୍ରାଞ୍ଜାକ୍ସନର ତଥ୍ୟ ମଧ୍ୟ ଆମ ପାଖରେ ଅଛି। ତେବେ କେବଳ ସେତିକି ନୁହେଁ, ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ମାଗଣା ଇଞ୍ଜେକ୍ସନ ପାଇଁ ବି 400ରୁ 600 ଟଙ୍କା ନେଉଛନ୍ତି ବୋଲି ଅଭିଯୋଗ ହେଉଛି।
ଆମର ବି କଲେନି, ପେସେଣ୍ଟ ସିରିୟସ୍ ହେଇକି ମଲା ପଛେ କଲେନି। ଆଉ ପାଣି ସାରେ କହୁଛନ୍ତି ଆପଣ ଯାହା କରିବା କଥା କରନ୍ତୁ, ଆମର କେହି କିଛି କରିପାରିବେନି। ଆଉ ଅଲଗା ପେସେଣ୍ଟଠୁ ନେଉଛନ୍ତି ପଇସା ସମସ୍ତଙ୍କଠୁ ଆଜ୍ଞା। ଆଧାର କାର୍ଡ଼ ମେଞ୍ଚାଟେ ଦେଖାଉଛନ୍ତି, କହୁଛନ୍ତି ଏତେ ଲୋକ ଅଛନ୍ତି, ଆପଣଙ୍କର ହେଇପାରିବନି, ଯଦି ହେବ ଆପଣଙ୍କୁ ଡାକିବୁ। ହେଲେ ମିଛୁଟାରେ କହୁଛନ୍ତି। ତାପରେ ସେମାନେ ଫୋନ୍ କରି କହୁଛନ୍ତି ଏତିକି ଯଦି ଦେଇଦେବେ ଆପଣଙ୍କର ହେଇଯିବ, ଆଗୁଆ ପଡ଼ିବ, ଆପଣଙ୍କର ସିରିଏଲ୍ ପଡ଼ିଯିବ।
ଏନେଇ ସେଣ୍ଟର ମ୍ୟାନେଜର ମୋତିଲାଲ ପାଣି ଏବଂ ଆଟେଣ୍ଡାଣ୍ଟ ବଳରାମ ସାହୁଙ୍କ ପ୍ରତିକ୍ରିୟା ନେବା ବେଳେ ସେମାନେ ବିଭିନ୍ନ ପ୍ରକାରର ମନଗଢ଼ା କାହାଣୀ କହି ନିଜ ଚାକିରି ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ।
ଆଜ୍ଞା, ରୋଗୀମାନଙ୍କୁ ଆମେ ଯେତେବେଳେ ଏଠି ଆସୁଛନ୍ତି, ତାଙ୍କୁ ପଚରା ହୁଏ, ତୁମେ କାହାକୁ ପଇସା ଦେଇଛ କି, କାହା ଥ୍ରୁରେ ପଇସା ଦେଇଛ କି? କାରଣ ବର୍ତ୍ତମାନ ଆମ ପାଖେ ୱେଟିଂ ଲିଷ୍ଟ ଜିରୋ ଅଛି। ଆଜିକି ପ୍ରାୟ ଯେବେଠୁ ନୂଆ ମେସିନ୍ ହେଲାଣି ଏ ଜାଗାରେ, ଆମ ପାଖେ ପ୍ରାୟ ଜାନୁଆରୀ ମାସରୁ ଟିଲ୍ ନାଉ ୱେଟିଂ ଲିଷ୍ଟ ଆମର ଜିରୋ। ଯେଉଁ ପେସେଣ୍ଟ ଆସିବ, ତାକୁ ଆମେ ସାଙ୍ଗେ ସାଙ୍ଗେ ଡାୟାଲିସିସ୍ ପାଇଁ ଇଏ କରୁଛୁ।
ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏହା ଉପରେ ତୁରନ୍ତ ତଦନ୍ତ ଆରମ୍ଭ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକ ନରସିଂହପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।